ପତ୍ନୀଙ୍କ ସର୍ତ୍ତରେ ବୋହୂ ବେଶରେ ସଜେଇ ହେଉଛନ୍ତି ସ୍ୱାମୀ। ଜୀବନ ବଞ୍ଚାଇବାକୁ ପତ୍ନୀ ରଖିଲେ ସର୍ତ୍ତ। ସ୍ୱପ୍ନରେ ଆସି ପତ୍ନୀ ରଖିଲେ ସର୍ତ୍ତ। ପ୍ରତ୍ୟେକ ମଣିଷଙ୍କ ଭିତରେ ରହିଛି ମୃତ୍ୟୁର ଭୟ। ବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ମଣିଷ ଏଭଳି ଚିନ୍ତାଧାରାକୁ ଏଡ଼ାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇପଡ଼ିଥାଏ। ତେବେ ଏହାର ଏକ ଆଶ୍ଚର୍ଯ୍ୟଜନକ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଜୌନପୁର ସହରରେ। ମୃତ୍ୟୁକୁ ଭୟ କରି 30 ବର୍ଷ ଧରି ମହିଳା ପାଲଟିଛନ୍ତି ବ୍ୟକ୍ତି। ଗତ 30 ବର୍ଷ ହେବ ବୋହୂ ବେଶରେ ସଜେଇ ହେଉଛନ୍ତି। ଭଲ କରି ଦେଖନ୍ତୁ ଏହି ପୁରୁଷ ଜଣକୁ। ମଥାରେ ବିନ୍ଦି, ହାତରେ ନାଲି ଚୁଡ଼ି ଆଉ ନାଲି ଶାଢ଼ୀ ପିନ୍ଧି ଆଜକୁ 30 ବର୍ଷ ହେବ ସେ ନିଜର ଜୀବନଯାପନ କରୁଛନ୍ତି। ଉତ୍ତରପ୍ରଦେଶ ଜୌନପୁର ସହରର ଜାଲଲପୁର ପୋଲିସ ଷ୍ଟେସନ ଅଞ୍ଚଳର ହଜଖାସ ନିବାସୀ ଚିନ୍ତାହରଣ ଚୌହାନ। ମୃତ୍ୟୁର ଭୟ ତାଙ୍କୁ ଗତ 30 ବର୍ଷ ଧରି ହଇରାଣ କରୁଛି। ଚିନ୍ତାହରଣଙ୍କ ଏଭଳି ପୋଷାକ ପରିଧାନକୁ ନେଇ ପ୍ରଥମେ ଲୋକମାନେ ତାଙ୍କୁ ପରିହାସ କରୁଥିବା ବେଳେ ଏହା ପଛର କାରଣ ଜାଣିବା ପରେ ଲୋକେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଚିନ୍ତାହରଣଙ୍କ କହିବା ଅନୁଯାୟୀ 14 ବର୍ଷ ବୟସରେ ସେ ପ୍ରଥମେ ବିବାହ କରିଥିଲେ। ବିବାହର କିଛି ମାସ ପରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନ ଘରେ ରହିବା ପରେ ନିଜର ରୋଜଗାର ପାଇଁ 21 ବର୍ଷ ବୟସରେ ସେ ପଶ୍ଚିମବଙ୍ଗର ଦିନାଜପୁର ଯାଇ ଏକ ଇଟା ଭାଟିରେ କାମ କରିବାକୁ ଲାଗିଲେ। ସେ ପ୍ରତିଦିନ ଇଟା ଭାଟିରେ କାମ କରୁଥିବା ଲୋକଙ୍କ ପାଇଁ ନିକଟସ୍ଥ ଦୋକାନରୁ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣୁଥିଲେ। ଏଭଳି ପରିସ୍ଥିତିରେ ଦୋକାନ ମାଲିକଙ୍କ ସହ ତାଙ୍କର ବନ୍ଧୁତା ଗଢ଼ି ଉଠିଥିବା ବେଳେ ତାଙ୍କ ଝିଅଙ୍କ ସହ ଚିନ୍ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 25 ବର୍ଷରେ ଚିନ୍ତା ସେହି ବଙ୍ଗାଳୀ ଝିଅଙ୍କୁ ବିବାହ କରିଥିଲେ। ମାତ୍ର ପରିବାର ଲୋକ ଏହି ବିବାହକୁ ବିରୋଧ କରିବା ଫଳରେ ଚିନ୍ତାହରଣ ନିଜ ପତ୍ନୀଙ୍କୁ ଛାଡ଼ି ନିଜ ଭିଟାମାଟିକୁ ପଳାଇ ଆସିଥିଲେ। ଅନ୍ୟପଟେ ବିଚ୍ଛେଦ ସହି ନ ପାରି ତାଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ। ଜୌନପୁର ଆସିବା ପରେ ଚିନ୍ତାହରଣ ପରିବାର ଲୋକଙ୍କ କଥାରେ ପଡ଼ି ତୃତୀୟ ଥର ପାଇଁ ବିବାହ କରିଥିଲେ। ଏହାପରେ ଧୀରେ ଧୀରେ ଚିନ୍ତା ଅସୁସ୍ଥ ହୋଇପଡ଼ିବା ସହ ଧୀରେ ଧୀରେ ପିତା ରାମଜୀ ଭାନ, ଭାଇ ଘରର ପୁଅ ଓ ସାନ ଭାଇ ବାଉଦାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ଭାଇଙ୍କର 3 ଝିଅ ଏବଂ 4 ପୁଅ ମଧ୍ୟ ମୃତ୍ୟୁବରଣ କଲେ। ପରିବାରରେ ବାରମ୍ବାର ମୃତ୍ୟୁକୁ ନେଇ ଚିନ୍ତାହରଣ ବିବ୍ରତ ହୋଇପଡ଼ିଥିବା ବେଳେ ହଠାତ୍ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ସେ ସ୍ୱପ୍ନରେ ଦେଖିଥିଲେ। ପତ୍ନୀଙ୍କୁ ସ୍ୱପ୍ନରେ ଦେଖି ଚିନ୍ତା ଡରିଯାଇଥିବା ବେଳେ ଚିନ୍ତାଙ୍କ ପ୍ରତାରଣାରେ ପତ୍ନୀ କାନ୍ଦୁଥିବା ସେ ସ୍ୱପ୍ନରେ ଦେଖିଥିଲେ। ଯେତେବେଳେ ସେ ସ୍ୱପ୍ନରେ ନିଜ ପତ୍ନୀଙ୍କୁ କ୍ଷମା ମାଗିଲେ, ସେତେବେଳେ ତାଙ୍କ ମୃତ ପତ୍ନୀ ଏକ ସର୍ତ୍ତ ରଖିଥିଲେ, ଯଦି ସେ ପ୍ରତିଦିନ ମହିଳା ପରି ସାଜସଜ୍ଜା ହୋଇ ଜୀବନ ବିତାଇବେ ତେବେ ସେ ତାଙ୍କୁ କ୍ଷମା କରିବେ। ଆଉ ସେହି ଦିନରୁ ଚିନ୍ତାହରଣ ଆଜକୁ 30 ବର୍ଷ ହେବ ଏଭଳି ବେଶରେ ରହି ଆସୁଛନ୍ତି। ଚିନ୍ତାହରଣ ଦାବି କରିଛନ୍ତି କି ସେ ଏଭଳି ବେଶରେ ରହିବା ଦିନରୁ ତାଙ୍କ ଘରେ ମୃତ୍ୟୁ ବନ୍ଦ ହୋଇଯାଇଛି ଏବଂ ତାଙ୍କ 2 ପୁଅଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଷ୍ଟାର।